ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଚାଲନ୍ତୁ, ଆମେ ତ ଉଠିକି ଏବେ ରେଡ଼ି ହେଇଯାଇଛେ। ଆମେ ଏବେ ରେଡ଼ି ହେଇଛେ, ଆପଣ ଜାଣିପାରୁଥିବେ କୁଆଡ଼େ ଯିବା। ତ ଆମେ କୋଉପଟ ସାଇଡ଼୍ ଯାଉଛୁ ଆଜି ଭିଡ଼ିଓ ବନାଇବାକୁ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବାକୁ। ସକାଳ 8ଟା ହେଲାଣି, 8ଟା ନା 8:30। ତ ଏବେ ବାହାରି ଯିବା, କାହିଁକିନା ଜଲ୍ଦି ଗଲେ ଖାଇବାକୁ ତ ଦେବା ଲୋକମାନଙ୍କୁ ମିଳିବେ, ନହେଲେ ମିଳୁନାହାନ୍ତି। ତ ଚାଲନ୍ତୁ, ଖରା ହେଉଛି, ଏବେ ବାହାରି ଯିବା ଆମେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ଟା ବାଡ଼େଇ ଦେବେ। ଆଉ ତ ଚାଲନ୍ତୁ, ଏ ଭିଡ଼ିଓଟା ବନେଇ ରୁହନ୍ତୁ। ଭାଇମାନେ, ଆଜିର ଭିଡ଼ିଓ ତ ଆମେ ତ ଏବେ ଆସିଛୁ ହେରି ଚଣ୍ଡେଶ୍ୱର ମନ୍ଦିର ଏବେ ଆସିଛୁ। ତ ଆମେ ନାଚୁଣୀ ପଟୁ ଆସୁଥିଲୁ, ନାଚୁଣୀ କେହି ଖୋଜିଲୁ, କେହି ମିଳିଲେନି, ଆଉ କୋଉଠିରେ ବି କେହି ମିଳିଲେନି। ଏବେ ଚଣ୍ଡେଶ୍ୱର ମନ୍ଦିର ଟିକେ ଦେଖିଲୁ, 16-17 ଜଣ ଖଣ୍ଡେ ମା ବାବା ଆଉ ପିଲା ହେଇକି ସବୁ ବସିଛନ୍ତି। ତ ଚାଲନ୍ତୁ, ଆମେ ଯିବା ମାର୍କେଟ ଭିତରକୁ ଯିବା। ଆମକୁ ଏଠି କିଛି ସାମାନ ମିଳିବନି, ତ ମାର୍କେଟ ଭିତରକୁ ଯାଇ ସାମାନ ଧରିକି ଆସିବା। ଆସିକି ସବୁ ଭାଇମାନେ ସବୁ ବସିଛନ୍ତି, କିଛି ସାହାଯ୍ୟ କରିବା ମା ବାବା ମାନେ। ତ ସାହାଯ୍ୟ କରିକି ଆଗକୁ ଯିବା, ଦେଖିବା ଆଜି କେତେ ଲୋକ କ'ଣ ମିଳୁଛନ୍ତି, କେତେ ଲୋକଙ୍କୁ ସାହାଯ୍ୟ ହେଉଛି। ତ ଏବେ ଟାଇମ୍ ଯେମିତି ହେଲାଣି 9:30 ହେଲାଣି। ତ ଚାଲନ୍ତୁ, ଏଠି ବାହାରି ଯିବା। ଆମର ତ ମାଇକ୍ରୋଫୋନ୍ଟା ଖରାପ ହେଇଯାଇଛି, ଟିକେ ଜୋର କହିବାକୁ ପଡ଼ୁଛି। ତ ଚାଲନ୍ତୁ, ମାର୍କେଟ ଭିତରେ ଦେଖାଯାଉଥିଲୁ ମାର୍କେଟକୁ। ମାର୍କେଟରୁ ଏବେ କିଣିକି ଆମେ ଏବେ ଆସିଛୁ ହେରି। ତ ଦେଖିପାରୁଥିବେ, ତ ଗୋଟେ ସୁଇସ୍ କେକ୍ ଆଣିଛୁ, କେକ୍ ରୋଲ୍ କେକ୍ ଗୋଟେ ଆଣିଛୁ, ଆଉ ବିସ୍କେଟ୍ ଆଣିଛୁ ହେରି 20-25ଟା ଖଣ୍ଡେ ବିସ୍କେଟ୍, କେକ୍ 2 ପକେଟ୍। ତ ଚାଲନ୍ତୁ, ସେ ଭିତରେ ତ 16 ଜଣ 17 ଜଣ ଖଣ୍ଡେ ବସିଛନ୍ତି, ସେଇ ହିସାବରେ ଆମେ ପୁଡ଼ା କରିଦେବା। ପୁଡ଼ା କରିକି ସେଠି ନେଇକି ଦେବା। ଆଉ ଦେଇ ସାରିଲା ପରେ ଆମେ ଦେଖିବା, ଯଦି ଆଗକୁ ହେବ ଯିବା, ଟାଙ୍ଗି ଚାନ୍ଦପୁର ଆଡ଼େ ଯିବା, ସିଆଡ଼େ ବି ଖୋଜିବାର ଅଛି। କାହିଁକିନା ଏଠି ମାନେ ଜଣକୁ ଦିଆହେବ ନା, ମାନେ 17 ଜଣଙ୍କୁ ଦେଲେ ହିଁ ସେ ଜଣକୁ। ତ 17 ଜଣ ସେଠି ବସନ୍ତି। ତ ଚାଲନ୍ତୁ, ଏଠି ପ୍ୟାକିଂ ହେଉଛି, ଆମର କାର୍ତ୍ତିକ ପ୍ୟାକିଂ କରୁଛନ୍ତି। ତ ଆମେ ପ୍ୟାକିଂ କରିଦେବା, ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ବାହାରିବା, କାହିଁକିନା ଟାଇମ୍ ହେଇଗଲେ ଆଉ ମିଳିବେନି ଆମକୁ ଲୋକ। ତ ଏବେ ତ ବହୁତ ଟାଇମ୍ ହେଲାଣି, 10ଟା ପାଖାପାଖି ହେଇଯିବଣି। ତ ଚାଲନ୍ତୁ, ଏଇଠୁ ଏବେ ଦେଇକି ଆମେ ବାହାରିବା। ଆଉ ଆମେ ଏବେ ରେଡ଼ି କରିଦେଇଛେ ସବୁ, ଗୋଟେ ଥରେ 2ଟା ନଖା ରଖିଛୁ, କେକ୍ ବିସ୍କେଟ୍ ସବୁ ରଖିଛୁ। ତ ଚାଲନ୍ତୁ, ସେଠି ବସିଛନ୍ତି ମା ବାବା ଆଉ ଭାଇମାନେ ସବୁ ବସିଛନ୍ତି, ଛୋଟ ଛୋଟ ଭାଇମାନେ। ତ ଚାଲନ୍ତୁ ଦବା। ଆଉ ଚାଲ, ଆମେ ଦବାକୁ ଆସିଥିଲୁ, ତ ଏବେ ଦେଇଦେଇଛୁ ସବୁ କିଛି, ଯାହା ସବୁ ଆଣିଥିଲୁ ଏଠି ଦେଇଦେଲୁ। ଆଉ କୁକୁର ଗାଈମାନେ ବି ଥିଲେ, ତ ତାଙ୍କୁ ବି କିଛି ଦେଲୁ ଖାଇବାକୁ, ତ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ, ଆମେ ଯିବା ଏବେ, ବହୁତ ଟାଇମ୍ ହେଲାଣି, 10ଟା 10:30 ହେଲାଣି। ଆମେ ଯିବା ଏବେ ଟାଙ୍ଗି ଚାନ୍ଦପୁର ଆଡ଼େ, ଦେଖିବା ସେଠି କିଏ ମିଳୁଛନ୍ତି। ସେଠି ମିଳିଲେ ବି ଏମିତି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଆମ କାମ ତ ଏହା କରିବା, ଆମେ ସବୁବେଳେ ଏମିତି କରୁଥିବା। ତ ଆପଣମାନଙ୍କ ଦ୍ୱାରା ବି ଯଦି ହେଉଛି, ଆପଣମାନେ ବି ଏମିତି ସାହାଯ୍ୟ କରନ୍ତୁ। ମାନେ ଆମେ ତ ଏବେ ଆସିଛୁ ହେରି, ଯେମିତି ଟାଙ୍ଗି ଆସିଛୁ ହେରି, ଟାଙ୍ଗି ଚାନ୍ଦପୁର। ତ ଟାଙ୍ଗି ଏଇଟା ତ ଦେଖନ୍ତୁ ସେଇ ମନ୍ଦିର, ସେଇ ମନ୍ଦିରଟି ଆମର ମା ଜଣେ ବସିଛନ୍ତି। ତ ଏଇଠୁ ଆମେ ଦୋକାନକୁ ଆସିଛୁ, ଦୋକାନଠୁ କିଛି କିଣି ନେବା, କିଣିକି ସେ ମାଆକୁ ଯିବା ସାହାଯ୍ୟ କରିବା। ବସିଛନ୍ତି, କ'ଣ ଖାଇଲେଣି ନାହିଁ ପଚାରିବା, ପଚାରିକି ଦବା। ଆଉ ଦେଖନ୍ତୁ, ସବୁ କିଣା ଚାଲିଛି ଏଇ ଦୋକାନରେ। ଏଇଠି ତ ଆମେ ଥରଟେ ଦେଇଥିଲୁ, ଗୋଟେ ମାଆକୁ ଲୁଗା ଖଣ୍ଡେ ଦେଇଥିଲୁ। ତ ଚାଲନ୍ତୁ, ଆମେ ଏବେ ଏଇଠି ଚାନ୍ଦପୁରରେ ଅଛୁ, ଦେଇକି ଏବେ ଆଉ କେହି ମିଳୁନାହାନ୍ତି, ଖାଇବା ଟାଇମ୍ ହେଇଗଲାଣି ନା, ଆଉ କେହି ମିଳୁନାହାନ୍ତି। ତ ଦେଖିବା, ଆଉ ଯଦି କିଏ ମିଳିବେ ଦବା, ନହେଲେ ଏଇଠୁ ବାହାରି ଯିବା। ଆଉ ଏବେ ଆସିଛୁ ହେରି ଚଣ୍ଡେଶ୍ୱର ଫିଲିଂ ଷ୍ଟେସନକୁ, ତ ପେଟ୍ରୋଲ ଭରା ହେଉଛି ଗାଡ଼ିରେ। ତ ଆମେ କାମ ଦାମ ସବୁ ସାରିକି ଏବେ ଆସିଛୁ ହେରି। ଆଜି ବେଶୀ ମିଳିଲେନି, 2-3 ଜଣ ମିଳିଲେ, ସାହାଯ୍ୟ କଲୁ ଯାହା ଯେତିକି କଲୁ। ଆଉ ମନ୍ଦିରଟି ତ 16-17 ଜଣ ସାହାଯ୍ୟ କଲୁ। ତ ଚାଲନ୍ତୁ, ଆଉ ଆଗକୁ ଦେଖିବା, ଯଦି ମିଳିବେ ଦବା, ନହେଲେ ଏଇଠୁ ବାହାରି ଯିବା। ଆଉ ତ ଫିଲିଂ ହେଇଗଲାଣି, ପଇସା ଦେଇଦେବା। ଆଉ ପକେଇକି ଫିଲିଂ କରିକି ଏବେ ଆସିଛୁ ହେରି ଭାଇଙ୍କ ପାଖକୁ, ମଉସାଙ୍କ ପାଖକୁ। ତ ଆଖୁ ପଣା ଟିକେ ପିଇବା, ଆଖୁ ଜୁସ୍। ସକାଳୁ କିଛି ଯାହା ଜଳଖିଆ ଖିଆ ହେଇଥିଲା ଘରେ, ଆଖୁ ଜୁସ୍ଟା ପିଇବା, ପିଇକି ଏଠୁ ବାହାରିବା। ଆଉ ବାହାରିଲା ଆଉ ଦେଖିବା ବାଟରେ ଟିକେ ମିଳିବେ, କାହିଁକିନା ନାଚୁଣି ହେଇଗଲାଣି, ଆଉ କିଏ ମିଳିବେନି। ଯିବା ଭାରି ଘରକୁ, ଉପରଓଳି ହବ ଯଦି ଯିବା ବାଲୁଗାଁ, ଜଣେ ଭାଇ ଡାକିଛନ୍ତି, ଦେଖାହେବା। ଆଉ ସିଏ ବି ତାଙ୍କ ବାର୍ଥଡେକୁ କିଛି ଡୋନେଟ୍ କରିବେ, ତ ସେଥିପାଇଁ। ଆଉ ତ ଚାଲ, ଆମେ ତ ଏବେ ନାଚୁଣି ମାର୍କେଟ ଏବେ ଆସିଛୁ ହେରି। ତ ସବୁ କାମ ସାରିକି ନାଚୁଣି ମାର୍କେଟ ବାଟେ ଯାଉଥିଲୁ, ଗୋଟେ ମାଉସୀ ଦେଖାହେଲେ ଆମକୁ, ଜଣେ ମା ସେଇଠି ମାଗୁଛନ୍ତି। ତ ଚାଲନ୍ତୁ, ତାଙ୍କ ପାଇଁ ଗୋଟେ ଲୁଗା ଖଣ୍ଡେ କିଣିଛୁ, ତ ଲୁଗାଟେ ଦବା ଆଉ କିଛି ଖାଇବାକୁ ଦବା। ତ ସେ ମାଗୁଛନ୍ତି, ସକାଳୁ କିଛି ଖାଇନାହାନ୍ତି, ତ ଦେଲେ ତ ବହୁତ ଭଲ ଲାଗିବ। ତ ଇଆଡ଼େ ତ ଆମେ ଦେଇକି ଆସିଲୁ, ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆମେ ଯିବା।
ଆମେ ତ ଏବେ ଆସିଛୁ ଏଠି ସବୁ କାମ ଦାମ ସାରିକି, ସବୁ ଆମକୁ ଯେତିକି ଯାହା ମିଳିଲା ଆମେ ଦେଲୁ। ତ ବହୁତ ଆଜି ଖୁସି ଲାଗିଲା ଏ କାମ କରିକି। ତ ସବୁବେଳେ ଆମେ ଏମିତି କାମ କରୁଛୁ।
ଆପଣମାନଙ୍କୁ ବି କହୁଛୁ, ଆପଣମାନେ ଯେଉଁ ଇନକମ୍ କରୁଛନ୍ତି ସେଥିରୁ 5 ଟଙ୍କା 10 ଟଙ୍କା ହେଉନା କାହିଁକି, ସମସ୍ତେ କୁହନ୍ତି ପ୍ରତ୍ୟେକ ଦିନ ଯେଉଁଠି ଦେଖିବେ କିଏ ବି ଆପଣଙ୍କୁ ମାଗିବେ ଯଦି ଦେଇଦିଅନ୍ତୁ, କାହିଁକିନା ଭଗବାନ ଆପଣଙ୍କୁ ଦେବା ବାଲା ବନେଇଛନ୍ତି, ମାଗିବା ବାଲା ବନେଇ ନାହାନ୍ତି। ତ ସେଥିପାଇଁ ମୁଁ କହୁଛି। ତ ଚାଲନ୍ତୁ ଏବେ ଖାଇନେବା, ସକାଳୁ ଆଜି ଖିଆ ହେଇନଥିଲା, ଖାଇକି ତାପରେ ଟିକେ ରେଷ୍ଟ କରିବା।